ଫ୍ରେଣ୍ଡସ୍, ନମସ୍କାର। ଆଉ ଏକ ନୂଆ ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଆଉ କାଲି ତ ମୁଁ ପିଠା କରିଦେଇଥିଲି, ଇଟଲି, ବରା ଆଉ ପୋଡ଼ ପିଠା। ଆଉ ପୁଅର ଫରମାଇଶ ଅଛି ମଣ୍ଡା ପିଠା ଖାଇବ। ଆଉ ଦେଖିବି, ତା ପାଇଁ କିଛି ମୁଁ ମଣ୍ଡା ପିଠା କରିବି। ଆଉ ଆଜି ବି ପୁଅର ଓରିଏଣ୍ଟେସନ୍ ଅଛି ସ୍କୁଲରେ। ଆଉ ସରପ୍ରାଇଜ୍ ଫାଦର୍ସମାନଙ୍କର ପାଇଁ କିଛି ରଖିଛନ୍ତି ସେମାନେ। ଫାଦର୍ସ ଡେ କାଲି ବୋଲି ଆଜି ରଖିଛନ୍ତି। ଫାଦରମାନଙ୍କୁ କୁହା ହେଇନି। ସ୍କୁଲରେ କଲେ କ'ଣ ତାଙ୍କୁ ସରପ୍ରାଇଜ୍ ଅଛି, ସେଟା ମିସ୍ ମାନେ ଦେବେ। ଆଉ ମୁଁ ପିଠାର ଯୋଗାଡ଼ କରିଦେବି, ଆସିଲେ କରିବି। ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମଣ୍ଡା ପିଠା ପାଇଁ ମୁଁ ରାତିରେ ଚାଉଳ ବତୁରେଇଥିଲି, ଏବେ ନଡ଼ିଆ ଭାଙ୍ଗିକି ରଖିଦେଇଛି। ଆଉ ମୁଁ ଆସିଲେ କରିବି ସ୍କୁଲରୁ। ଏବେ ସ୍କୁଲକୁ ବାହାରୁଛୁ। ଏବେ ଆମେ ଯାଉଛୁ ବାହାରିକି, ପୁଅର ମିଟିଂ ଆଟେଣ୍ଡ କରିବୁ। ଆଉ ଝିଅ ବି କଲେଜ ପଳେଇବ। ତ ବାବା ତାକୁ ଛାଡ଼ି ଦେଇକି ଡାଇରେକ୍ଟ ସ୍କୁଲ ପଳେଇ ଆସିବେ। ଆଉ ତା ବାପା ପୁଅ ଆଜି ହ୍ୱାଇଟ୍ ପିନ୍ଧିଛନ୍ତି। ଏବେ ଆମେ ସ୍କୁଲରେ ପହଞ୍ଚି ଯାଇଛୁ। ଏବେ ଓରିଏଣ୍ଟେସନ୍ ମିଟିଂ ହେବ। ଏବେ ଓରିଏଣ୍ଟେସନ୍ ମିଟିଂ ସରିଗଲାଣି, ଆମେ ବସିଛୁ। ଏବେ surprise Father's Day celebration start ହେବ।
Happy Father's Day! Happy Father's Day!
Thank you.
So one hour we had orientation, so you all are tired. Okay, so let's have a josh now. So
ବାବୁ, ବାବୁ କାଇଁ? କିଏ ଅଛି ଦେଖି? ଫାଦର, ସମସ୍ତ ଫାଦର। ଏ ଭିଡ଼ିଓରେ ସବୁ ବାପାମାନଙ୍କ ଛୁଆମାନଙ୍କ ସହିତ ସବୁ ଫଟୋକୁ ସେମାନେ ଭିଡ଼ିଓ କରିକି ବନେଇଥିଲେ ସରପ୍ରାଇଜ୍ ଦେବା ପାଇଁ ବାପାମାନଙ୍କୁ।
All like the video? Emotional? Happy? Sorry. Okay. Ready? One, two, three, start! Start, start. Cheating, cheating. Okay. First, Kusumita. First, Kusumita's father.
ପେପରରେ ଟାଏ ବାନ୍ଧିବା ଗେମ୍ ଥିଲା। ଏଟା ଟାଏ ବନେଇବ, ବାପାମାନେ ପିନ୍ଧିବ।
This type of tie?
ଏଇଟା ଗୋଟେ ରିଙ୍ଗ ଗେମ୍ ଥିଲା। ବାପା ଆଉ ପୁଅମାନଙ୍କର ଗେମ୍ ତ ସରିଗଲା। ଏବେ ପୁଅ ତାର ଆସିକି ତାର ଖେଳୁଛି ବସିକି ତା ଫ୍ରେଣ୍ଡମାନଙ୍କ ସହିତ। କ'ଣ ହେଲା ବାବୁନ? ପବନର ଫାଦର୍ସ ଡେ ସରିଗଲା ନା? ଫାଦର୍ସ ଡେ ସେଲିବ୍ରେସନ୍ ସରିଲା। ଆଉ ଅଫିସ୍ ଯିବା। ବାବାର ଫାଦର୍ସ ଡେ ସେଲିବ୍ରେସନ୍ ସରିଗଲା। ଫ୍ରେଣ୍ଡ, ସ୍କୁଲରୁ ତ ଆସିଗଲୁ। ଏବେ ପିଠା ସବୁ ଯୋଗାଡ଼ କରୁଥିଲି ଆଉ ଭାତ ବସେଇ ଦେଇକି ଜଲ୍ଦି ଜଲ୍ଦି। ଇଏ ତ ପଳେଇଲେ ଅଫିସ୍ ଛାଡ଼ିକି। ଆଉ ପୁଅ ଖାଇବ ଆଉ ଝିଅ ବି ଏବେ କଲେଜରୁ ଆସିବ, ଖାଇବ। ତାଙ୍କ ପାଇଁ ଲେମନ୍ ରାଇସ୍ ବନେଇ ଦେଉଛି। ଆପଣମାନଙ୍କୁ ଲେମନ୍ ରାଇସ୍ କେମିତି ମୁଁ ବନାଏ ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ, ଆପଣମାନଙ୍କୁ ଏଇଥିରେ କରିକି ଦେଖେଇବି। ଭାତକୁ ମୁଁ କରିକି ଏଥିରେ ବାହାର କରିଦେଇଛି। ଏତିକି ଭାତରେ କରିବି। ଆଉ ଏଇସବୁ ଯୋଗାଡ଼ କରିଦେଇଛି: ଭୃଷୁଙ୍ଗା ପତ୍ର, ଲେମ୍ବୁ, କଞ୍ଚା ଲଙ୍କା, ବାଦାମ, ଟିକେ ନଡ଼ିଆ କୋରା ଆଉ ଧନିଆ ପତ୍ର। ଏଠି ସୋରିଷ ଆଉ ଏଠି ଟିକେ ବିରି ଡାଲି, ଟିକେ ବୁଟ ଡାଲି ହେଲାଣି। ଏଥିରେ ମୁଁ ତେଲ ଦେଇଦେଉଛି, ରିଫାଇନ୍ ଅଏଲ୍। ଏଇଟା ଆପଣମାନେ ଓଷା ବାରରେ ବି ଖାଇପାରିବେ। ଆଜି ଯେହେତୁ ସଂକ୍ରାନ୍ତି, ଏଇଟା ମୁଁ ବି ଖାଇପାରିବି, ସମସ୍ତେ ଖାଇବେ। ତେଲ ଗରମ ହେଇ ଆସିଲେ ଆମେ ସୋରିଷ ଦେଇଦେବା। ସୋରିଷ ଫୁଟି ଆସିଲେ ଟିକେ ବୁଟ ଡାଲି, ବିରି, ତାପରେ କଞ୍ଚା ଲଙ୍କା। ମେନ୍ ତାର ହେଉଛି ଭୃଷୁଙ୍ଗା ପତ୍ର। ସାଉଥ୍ ଇଣ୍ଡିଆନ୍ ସବୁଥିରେ ଭୃଷୁଙ୍ଗା ପତ୍ର ଆଉ ଧନିଆ ପତ୍ର ଏ ଦୁଇଟା ବେଶୀ ୟୁଜ୍ କରନ୍ତି। ଭୃଷୁଙ୍ଗା ପତ୍ର ବହୁତ ହି ସବୁ ଜିନିଷରେ ତାଙ୍କର ଭୃଷୁଙ୍ଗା ପତ୍ର ପକାନ୍ତି। ସେଇପାଇଁ ତାଙ୍କର ଚୁଟି ବି ବହୁତ ହି ମୋଟା ଆଉ ତାଙ୍କ ଚୁଟି ବି ଝଡ଼େନି। ଏବେ ବାଦାମ ଦେଇଦେଉଛି। ତେଲ ଭାଜିବ କ'ଣ, ହଳଦୀ ଦେଇଦେବା। ଲେମନ୍ ରାଇସ୍ଟା ତ ହଳଦିଆ ଟିକେ ରହିବ ନା, ହଳଦୀ ଦେଇଦେବା ଅଳ୍ପ। ତାପରେ କିଛି ନାହିଁ, ରାଇସ୍କୁ ଦେଇଦେବା। ଏବେ ମିକ୍ସ କରିସାରିଲେଣି ଟିକେ। ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା।
ଯେଉଁ ରଖିଥିଲେ ଫାଳେ ଲେମ୍ବୁକୁ ଚୁପୁଡ଼ି ଦେବା। ଏଇଟା ପ୍ରାୟ ସାଉଥ୍ ଇଣ୍ଡିଆନରେ ବ୍ରେକଫାଷ୍ଟରେ ବନାନ୍ତି ଆଉ ଛୁଆମାନଙ୍କୁ ଟିଫିନରେ ବି ଦିଅନ୍ତି। ଏଇଟା ବହୁତ ହି ଭଲ, ଛୁଆମାନେ ବି ଖାଇଦେବେ ଆରାମରେ। ଟିକେ ଖଟା ଫ୍ଲେଭର୍ ରହୁଛି, ବାଦାମ ସବୁ ପଡ଼ୁଛି, ବହୁତ ହି ଟେଷ୍ଟ ଲାଗେ। ମୋ ପୁଅ ଝିଅଙ୍କୁ ତ ବହୁତ ହି ପସନ୍ଦ, ମୁଁ ତାଙ୍କୁ ଟିଫିନରେ ବି ଦିଏ। ଲାଷ୍ଟରେ ଆମେ ଧନିଆ ପତ୍ର ପକାଇଦେବା ଆଉ ନଡ଼ିଆ ଟିକେ ପକାଇଦେବା। ନଡ଼ିଆ ପକାଇଲେ ଟିକେ ଟେଷ୍ଟ ଭଲ ଆସେ। ଏବେ ନଡ଼ିଆକୁ ପକାଇ ଦେଉଛି। ଟିକେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଉଛି। କେତେ ଦେଖନ୍ତୁ, କେତେ ସୁନ୍ଦର କଲର୍ ହେଇଛି ଲେମନ୍ ରାଇସ୍ର। ମୁଁ ଏବେ ଝିଅ ପାଇଁ ବାଢ଼ି ଦେଇଛି, ବଢ଼ିଆ। ଏବେ ନଡ଼ିଆକୁ କୋରି ଦେଇଛି, ଯାଉଛି ନଡ଼ିଆକୁ ଭାଜିଦେବି। ଏବେ ନଡ଼ିଆ ଭାଜି ହେଇ ଆସିଲାଣି। ଏବେ ଗ୍ୟାସ୍ ନଡ଼ିଆ ପୁର ତ ରେଡ଼ି ହେଇଗଲା। ମୁଁ ଗୋଟେ ଗିନାକୁ କାଢ଼ି ଦେଇଛି। ଏଠି ଆଳୁ କାଟିକି ରଖିଦେଇଛି। ଏବେ ଆଳୁକୁ ଭାଜିଦେବା। ଲଙ୍କା ଟିକେ ପକାଇ ଦେଇଛି ଗୋଟେ, ଟିକେ ଜିରା ବଘାରି ଦେବା। ଜିରା ଫୁଟିଗଲାଣି, ଆଳୁକୁ ଦେଇଦେବା। ମୁଁ ସାଧାରେ ହିଁ ଭାଜୁଛି, ଆଜି ତ ସଂକ୍ରାନ୍ତି, ଆଉ ଆମେ କିଛି ବି ପିଆଜ ରସୁଣ କିଛି ବି ଏଥିରେ ୟୁଜ୍ ହେବନି, ଖାଲି ଜିରା। ମୁଁ ଏବେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇଦେଲି। ତାକୁ ଗୋଳେଇ ଦେବା, ସିମ୍ରେ ବସେଇଦେବା ଆଳୁଟା ସିଝିଲା ପର୍ଯ୍ୟନ୍ତ। ଫ୍ରେଣ୍ଡସ୍, ଆଳୁ ପୁର ମୋର ରେଡ଼ି ହେଇଗଲା। ଏବେ ଯାଉଛି, ଏଇଠି ବି ଚାଉଳକୁ ରଖିଦେଇଛି ଜାର୍ରେ, ବାଟିଦେବି। ଅଳ୍ପ ପାଣି ଦେଇଦେବି। ପାଣି ଦେଇକି ଆମେ ଚିକ୍କଣ। ଫ୍ରେଣ୍ଡସ୍, ସବୁ ଦୁଇଟାକ ପୁର ହେଇଗଲା, ନଡ଼ିଆ ପୁର, ଆଳୁ ପୁର। ଆଉ ମୁଁ ଯାଉଛି, ଏଠି ବାଟି ଦେଇଛି, ଯାଉଛି ଜନ୍ତି ଦେବି। ଏଇଠି ପାଣି ବି ଗରମ ହେଇଗଲାଣି, ଫୁଟି ଆସିଲାଣି। ସେଥିରେ ଲୁଣ ଦେଇକି ଆମେ ଜନ୍ତି। ଏବେ ଲୁଣ ଦେଇଦେଉଛି। ଏବେ ପାଣି ଫୁଟିଗଲାଣି। ମୁଁ ଏବେ ଆଣକୁ ଦେଇଦେଉଛି, ବାଟିଥିଲି ଚାଉଳକୁ। ଦଉଥିବା ଆଉ ଗୋଳଉଥିବା। ଏବେ ଭିଡ଼ିଓ ମୋ ପୁଅ କରୁଛି। ମୁଁ ଗେଲୁ ମୋବାଇଲ ଧରିଛି, ମଣ୍ଡା ପିଠା ଖାଇବ ବୋଲି ସ୍ଲାବ୍ ଉପରେ ବସିକି କହିଲା, ମାମା, ମୁଁ ଭିଡ଼ିଓ ବନେଇବି ନା ବାବୁନୁ? ବାବୁନୁ ଭିଡ଼ିଓ ବନଉଛି। ମଣ୍ଡା ପିଠା ବହୁତ ଫେଭରାଇଟ୍ ବାବା?
ହଁ।
କେତେ ଫେଭରାଇଟ୍?
ବହୁତ।
ଏଇଠି ମୁଁ ଜନ୍ତୁଛି, ପୁଅ ଏଇଠି ବସିଛି, ମଣ୍ଡା ପିଠା ଦେଖୁଛି, ଶିଖୁଛି ନା ବାବୁନୁ? ବଡ଼ ହେଲେ କରିବୁ ନା? ମାମାଙ୍କୁ କରିଦେବୁ ନା? ମଣ୍ଡା ପିଠା କରିଦେବୁ ମାମା ପାଇଁ? ଶିଖିଯା ମାମା। ଦହି, ହଁ, ସେଟା ଆଣ କହନ୍ତି। ଲଗାତାର ଗୋଳେଇବା, ନହେଲେ ମୁଣ୍ଡା ହେଇଯିବ। ଏବେ ପୁରା ଜନ୍ତୁଣି ରେଡ଼ି ହେଇଗଲା। ଏବେ ଗୋଟେ ଜାଗାକୁ କାଢ଼ିଦେବା। ଏଇଠି ସବୁ ନେଇ ଆସିଛି, ପୁର, ଆଣ। ହାତ ଟିକେ ପାଣି ଓଦା ହାତ ହେଇକି ଗଢ଼ିବା। ମୋ ପାଖରେ ମୋ ପୁଅ ବସିକି ଖାଇବ ଲେମନ୍ ରାଇସ୍ ନା। ପୁରା ଜନ୍ତୁଣି କେତେ ସଫ୍ଟ ହେଇଛି, ତାକୁ ବେଶୀ ଚକଟିବାକୁ ପଡ଼ିବନି କିଛି, ମିଣ୍ଡା ବି ଟିକେ ବି ହେଇନି। ଦେଖନ୍ତୁ, ବଢ଼ିଆ ସେ ଜନ୍ତି ହେଇଯାଇଛି। ଏ ଗୋଟେ ଗୁଳା ନେଇଯାଉଛି, ତାକୁ ଏମିତି ଇଏ କରିଦେବା, ଗୋଲ କରିକି ପୁର ପୁରେଇବା। ଏବେ ନଡ଼ିଆ ପୁର ଦେଇଦେବା। ଏମିତି ଟିକେ ନଡ଼ିଆକୁ ଦାବି ଦେଇକି ଆମେ ତାକୁ ବନ୍ଦ କରିଦେବା। ବହୁତ ହି ସହଜରେ ଆମର ମଣ୍ଡା ପିଠା ପ୍ରସ୍ତୁତ ହେଇଯିବ। ଆମର ଗୋଟେ ହେଇଗଲା ପୁରା। ଏଇଭଳିଆ ଆମେ ସବୁ ଗଢ଼ିଦେବା। ମୁଁ ତ ଏଇଠି ଏତେ ଛଅଟା ଖଣ୍ଡ କରିଦେଲିଣି ନଡ଼ିଆ ପୁର। ଆପଣମାନଙ୍କୁ ଗୋଟେ ଆଳୁ ପୁର କରିକି ଦେଖାଉଛି। ଗୋଲ ଗୋଲ କରିଦେଇଛି ନଡ଼ିଆ ପୁର, ଆଉ ଆଳୁ ପୁରକୁ ଆଉ ଗୋଟେ ସେପ୍ କରିବା, ନହେଲେ ଜାଣି ହେବନି କେଉଁଥିରେ ନଡ଼ିଆ ପୁର ଅଛି, କେଉଁଥିରେ ଆଳୁ ପୁର ଅଛି ଖାଇଲା ବେଳକୁ। ସେପାଇଁ ମୁଁ ଯେତେଟା ପୁର କରେ ସବୁ ଅଲଗା ଅଲଗା ସେପ୍ର କରିଦିଏ, ଆଉ ଯେମିତି ଜାଣି ହେବ କେଉଁ ପୁର କେଉଁଥିରେ ଅଛି। ଆଳୁ ଦେଇଦେବା, ଏମିତି ଏମିତି ସେପ୍ କରିଦେବା। ମୁଁ ଲମ୍ବାର ସେପ୍ କରିଦେଉଛି। ଏଇଟା ଗୋଟେ ସେପ୍ରେ ଆମର ହେଇଗଲା ଆଳୁ ପୁର। ଏପରି ଭାବରେ ସବୁ ଆଳୁ ପୁରକୁ ଏମିତି ଏମିତି କରିଦେବା। ଏବେ ସବୁ ମୁଁ ଗାଉଡ଼ି ସାରିଲିଣି, ଯାଉଛି ମଣ୍ଡାକୁ ସିଝେଇ ଦେବା। ସବୁ ମଣ୍ଡାକୁ ଦେଇଦେଲି, ଏବେ ତାର ଢକ୍କନ ଦେଇଦେବା। ଏବେ ଆପଣ ମଣ୍ଡା ପିଠା ହେଇଗଲା। ହଁ, ଆପଣ ରେଡ଼ି ହେଇକି ରହିଛି, ଖାଇବୁ? ଆଚ୍ଛା, ମୋ ବାବୁନକୁ ମଣ୍ଡା ପିଠା ରେଡ଼ି ହେଇଗଲାଣି, ଖାଇବାକୁ ଦେଇଦିଏ ଟିକେ। ଯେତେବେଳେ ହେବ ସେ ଖାଇବ, ଅନେଇଥିଲା। ଟିକେ ଟେଷ୍ଟ କରି କହିବ ମୋତେ କେମିତି ହେଇଛି ନା। ତୋର ମଣ୍ଡା ପିଠା ଫେଭରାଇଟ୍ ନା? କାଲିଠୁ ଲଗେଇଛି ମଣ୍ଡା ପିଠା ଖାଇବି। ହେଇଗଲାଣି ମଣ୍ଡା ପିଠା, ମୋ ପୁଅ ପାଇଁ ଜଲ୍ଦି ଜଲ୍ଦି କରିଦେଲି। ଟେଷ୍ଟ କରି କହ କେମିତି ଲାଗୁଛି, ଟେଷ୍ଟି ହେଇଛି ନା? ପୁଅ ମୋର ମଣ୍ଡା ପିଠା ଖାଇକି ଏନ୍ଜୟ କରୁଛି ନା।
ମାମୁନି ଆସିଗଲା ଥକି ଥକିକି।
ଚାଲି ଚାଲିକି ଆଇଛି ମୁଁ।
ଚାଲି ଚାଲି ପଳେଇଲୁ କଲେଜରୁ? ହଁ।
ସତରେ।
ସତରେ।
ବସ୍ ପୁରା 2ଟା।
ଗାଡ଼ି ମିଳିଲାନି କିଛି? କାଇଁ?
ପୁରା ଭିଡ଼।
ଭିଡ଼, ଟିକେ ୱେଟ୍ କରିଥାନ୍ତ ଆଉ।
କେତେ ୱେଟ୍ କରିବୁ? ତିନିଟା ବସ୍ ଗଲା, ଆଉ ଯାଇପାରିବୁନି। ତାପରେ ଆମେ ଚାଲି ପଳେଇଲୁ।
ହଁ, ପୁଅ ତାର ପିଠା ଖାଇଲେଣି, ନନା ଆସି ଖାଇନି। ସେ ଫ୍ୟାନ୍ ଦେଇଥିଲା। ଚାଲି ଚାଲି ପଳେଇଲୁ, 2 କିଲୋମିଟର ଚାଲିକି ପଳେଇଲା ଝିଅ ଆଜି। ଦେଖ ନାନା କେମିତି 2 କିଲୋମିଟର ଚାଲିକି ପଳେଇଲା। ହଁ।
ଖରାରେ।
ଖରାରେ? ଖରା, ବାଙ୍ଗାଲୋର କି ଖରା! ବାଙ୍ଗାଲୋର ଖରା, ଥଣ୍ଡା ଥଣ୍ଡା ଖରା। ଆଉ ପାଣି ଦେ ମାମୁନି, ବାବାକୁ, ମାମୁନିକୁ ପାଣି ଦେଲୁ ନାନାକୁ। ମାମୁନି ଆସି ଫ୍ରେଶ୍ ହେଇକି ମୁଁ କହିଲା ମଣ୍ଡା ପିଠା ଗୋଟେ ଟେଷ୍ଟ କରିବ, ପଛେ ଲେମନ୍ କରି ଟେଷ୍ଟ କରି କହିବ। ମାମୁନିର ବି ଫେଭରାଇଟ୍ ନା। ହେଇଗଲା ରଜରେ ମଣ୍ଡା ପିଠା ବି ହେଇଗଲା, ଫେଭରାଇଟ୍ ବରା ହେଇଗଲା, ଇଟଲି ହେଇଗଲା, ଆଉ କ'ଣ? ଆଉ କିଛି ନାହିଁ।
ପସନ୍ଦ ହେଲା।
ବରା ସମସ୍ତେ ତା ଟିଫିନରେ ନେଇଥିଲେ, ସମସ୍ତଙ୍କୁ ବସେଇଲା ଫ୍ରେଣ୍ଡମାନଙ୍କୁ।
ଖାଇଦେଲି ସବୁ।
ସବୁ ଖାଇଦେଲେ। ଆଜି ତ ହାଫ୍ ଡେ ଥିଲା, ନହେଲେ ନେଇଥାନ୍ତେ ମଣ୍ଡା ପିଠା। ହଉ, ଟେଷ୍ଟି ନା? ଖାଇଦେ। ଫ୍ରେଣ୍ଡସ୍, ରଜରେ ତ ଆମ୍ବ ପଣସ ସବୁ ଖାଆନ୍ତି। ଏଇଠି ଆମ ବାଙ୍ଗାଲୋର ବି ପଣସ ମିଳୁଛି। ଆମେ ହେଇକି ଟିକେ ପଣସ ଖାଉଛି ପୁଅ ନା, ପାଚିଲା ପଣସ। ଏଠି ସବୁ ବଡ଼ ବଡ଼ ପଣସକୁ କୋଲା କୋଲା କରିକି ଦିଅନ୍ତି, ବିକନ୍ତି। ଆଉ ମୁଁ କହିଲି ମୁଁ ରଜରେ ଖାଆନ୍ତି। ଆଉ ମୁଁ ମଝିରେ ମଝିରେ ଆଣିକି ଖାଉ। ରଜରେ ଆଣିଛୁ, ଏବେ ଖାଉଛୁ। ଯାଉଛି ଖାଇବୁ, ପୁଅ ଖାଉଛି ନା। ବାବୁନୁ, ଟେଷ୍ଟି ଅଛି ପଣସ?
ମିଠା।
ବହୁତ ମିଠା। ପୁଅକୁ ତ ବହୁତ ମିଠା ଲାଗୁଛି। ମୋତେ ବି ବହୁତ ପସନ୍ଦ ପଣସ ନା?
ହଁ।
ନା, ଝିଅ ଖାଏନି, ଝିଅ ଟିକେ ଟିକେ ଚାଖିବ। ଝିଅ ପସନ୍ଦ ନୁହଁ, ତଥାପି ଖାଉଛ? ଭଲ ଲାଗୁଛି?
ହଁ, ଏବେ ମୋର ପଣସ ହିଁ ପସନ୍ଦ।
ଏବେ ପଣସ ବି ପସନ୍ଦ। ଚୁନାଟା ପଣସରେ ପସନ୍ଦ ତାକୁ। ହଉ, ଖା। ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ବ୍ଲଗ୍ସ ଯଦି ଭଲ ଲାଗିଥିବ, ଆପଣମାନେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ନିଜ ଫ୍ରେଣ୍ଡ ସହିତ ସେୟାର କରିବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।